ନମସ୍କାର, ମୁଁ ଜସ୍ମିନ୍। ଆସନ୍ତୁ ଶୁଣିବା 2022 ମସିହା ମାର୍ଗଶିର ମାସର କୃଷି ପଞ୍ଜିକା। ବିଶେଷ ଅସୁବିଧା ଓ ନିର୍ଦ୍ଧାରିତ ଭଉଣୀଙ୍କ ଅସୁସ୍ଥତା ହେତୁ ଭିଡ଼ିଓ ପ୍ରସ୍ତୁତିରେ ବିଳମ୍ବ ହେଲା, ଏଥିପାଇଁ ଆମେ ଦୁଃଖିତ। 2000 ମସିହା ମାର୍ଗଶୀର ମାସ ନଭେମ୍ବର 9 ତାରିଖ ପ୍ରତିପଦାଠାରୁ ଆରମ୍ଭ ହୋଇ ଡିସେମ୍ବର 8 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭୋଗ ହେବ। ନଭେମ୍ବର 16 ତାରିଖ ବିଛା ସଂକ୍ରାନ୍ତି, 23 ତାରିଖ ଅମାବାସ୍ୟା, ନଭେମ୍ବର 28 ତାରିଖ ଓ ଡିସେମ୍ବର 1 ତାରିଖରେ ମାଣବସା ଗୁରୁବାର ପାଳନ କରାଯିବ। ଏ ମାସର ପାଣିପାଗ ନଭେମ୍ବର 18 ତାରିଖ 26ରୁ 30 ତାରିଖ, ଡିସେମ୍ବର 4 ତାରିଖରୁ 7 ତାରିଖ ଓ 11 ତାରିଖରୁ 14 ତାରିଖ ମଧ୍ୟରେ ଲଘୁଚାପ ହୋଇ ବର୍ଷାର ସମ୍ଭାବନା ରହୁଥିବାରୁ ଚାଷୀ ଭାଇମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ରହୁଛି। ତିଥି ଅନୁସାରେ କୃଷିକର୍ମ। ଶସ୍ୟଜାତୀୟ ଫସଲ ଓ ଫଳଜାତୀୟ ଗଛ କୃଷ୍ଣପକ୍ଷ ପ୍ରତିପଦା, ନବମୀ ଓ ଦଶମୀ, ଶୁକ୍ଳପକ୍ଷ ଚତୁର୍ଥୀ, ଏକାଦଶୀ ଓ ଦ୍ୱାଦଶୀ ତିଥି, ଯାହାକି ଇଂରାଜୀ ମାସ ଅନୁସାରେ ନଭେମ୍ବର 9 ତାରିଖ, 17 ତାରିଖ, 18 ତାରିଖ, 27 ତାରିଖ, ଡିସେମ୍ବର 4 ତାରିଖ ଓ 5 ତାରିଖରେ ବୁଣା ବା ରୁଆ କାମ କରନ୍ତୁ। କନ୍ଦଜାତୀୟ ବା ମାଟି ତଳେ ଫଳୁଥିବା ଫସଲ କୃଷ୍ଣପକ୍ଷ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଦଶମୀ ଓ ଏକାଦଶୀ, ଶୁକ୍ଳପକ୍ଷ ପଞ୍ଚମୀ, ଷଷ୍ଠୀ, ଯାହାକି ଇଂରାଜୀ ମାସ ଅନୁସାରେ ନଭେମ୍ବର 9 ତାରିଖ, 10 ତାରିଖ, 11 ତାରିଖ, 18 ତାରିଖ, 19, 28, 29 ତାରିଖରେ ବୁଣା ବା ରୁଆ କାମ କରନ୍ତୁ। ଶାଗ ଜାତୀୟ ଫସଲ କୃଷ୍ଣପକ୍ଷ ପ୍ରତିପଦା, ସପ୍ତମୀ, ଅଷ୍ଟମୀ ଓ ଶୁକ୍ଳପକ୍ଷ ପ୍ରତିପଦା, ଦ୍ୱିତୀୟା, ନବମୀ, ଦଶମୀ, ଯାହାକି ଇଂରାଜୀ ମାସ ଅନୁସାରେ ନଭେମ୍ବର 9 ତାରିଖ, 15, 16, 24, 25 ଓ ଡିସେମ୍ବର 2 ଓ 3 ତାରିଖରେ ବୁଣାବୁଣି କରନ୍ତୁ। ଫୁଲ ଜାତୀୟ ଫସଲ କୃଷ୍ଣପକ୍ଷ ପ୍ରତିପଦା, ଚତୁର୍ଥୀ, ପଞ୍ଚମୀ ଓ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ଯାହାକି ଇଂରାଜୀ ମାସ ଅନୁସାରେ ନଭେମ୍ବର 9, 12, 13, 30 ଓ ଡିସେମ୍ବର 1ରେ ବୁଣା ବା ରୁଆ କାମ କରନ୍ତୁ। ବିଶେଷ ପରାମର୍ଶ: ମଧ୍ୟମ କିସମ ଧାନ କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାଚିଥିଲେ ଯାଇ ଅମଳ କରନ୍ତୁ। ଭଲ ଭାବେ ପରିଷ୍କାର କରି ଖରାରେ ଶୁଖାଇ ଝୋଟ ଅଖାରେ ସାଇତି ରଖନ୍ତୁ। ବିଳମ୍ବ କିସମ ଧାନରେ ବାଦାମୀ ଗୁଣ୍ଡି ପୋକ, ଗନ୍ଧି ପୋକ, କେଣ୍ଡାକଟା ସଅଁବାଳୁଆ, ସାହାରା ରୋଗ ଦେଖାଯିବାର ସମ୍ଭାବନା ରହୁଥିବାରୁ କୃଷି କର୍ମଚାରୀଙ୍କ ପରାମର୍ଶ କରି କାର୍ଯ୍ୟ କରନ୍ତୁ। ମନେ ରଖନ୍ତୁ, କୀଟନାଶକ ପ୍ରୟୋଗରେ ଭୁଲ କଲେ ପୋକ କମିବା ପରିବର୍ତ୍ତେ ବଢ଼ିଥାଏ। ଆଳୁ, ପିଆଜ, ରସୁଣ, କୋବି ଜାତୀୟ ଆଦି ଫସଲ ଲଗାଇବା ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କରି ସଠିକ୍ ବିହନ ନିଅନ୍ତୁ ଓ ସରକାରୀ ରିହାତିର ସଦୁପଯୋଗ କରନ୍ତୁ। ଗହମ, ଶୀତକାଳୀନ ମକା ବୁଣିବା ଆରମ୍ଭ କରନ୍ତୁ। ଗତ ଭିଡ଼ିଓରେ ଆମେ କେଉଁ ତିଥିରେ କ'ଣ ଖାଇବା ଉଚିତ ତାହା କହିଥିଲୁ। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଏ ମାସରେ ଜିରା ଖାଆନ୍ତୁ ନାହିଁ, ତଳେ ଖାଲିରେ ଶୁଅନ୍ତୁ ନାହିଁ, ଅତି କମ୍ରେ ସଉପ ଖଣ୍ଡେ ପକାଇ ଶୁଅନ୍ତୁ। ପ୍ରତିପଦାରେ ପାଣି କଖାରୁ, ଦ୍ୱିତୀୟାରେ ଭେଜି ବାଇଗଣ, ତୃତୀୟାରେ ପୋଟଳ, ଚତୁର୍ଥୀରେ ମୂଳା, ପଞ୍ଚମୀରେ ବେଲ, ଷଷ୍ଠୀରେ ଲିମ୍ବ କଲରା, ସପ୍ତମୀରେ ତାଳ, ଅଷ୍ଟମୀରେ ନଡ଼ିଆ, ନବମୀରେ ଲାଉ, ଦଶମୀରେ କଳମ ଶାଗ, ଏକାଦଶୀରେ ଶିମ୍ବ ଚାଉଳ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ, ଚତୁର୍ଦ୍ଦଶୀରେ ବିରି ଜାତୀୟ ଦ୍ରବ୍ୟ, ଲାଲ ରଙ୍ଗର ଶାଗ, ପୂର୍ଣ୍ଣିମା ଓ ଅମାବାସ୍ୟାରେ ଆମିଷ ବର୍ଜନୀୟ ଅଟେ। ରବିବାର ଅଦା ଖାଆନ୍ତୁ ନାହିଁ। ସର୍ବଦା ମାଟି ପାତ୍ରରେ ରୋଷେଇ କରି ପତ୍ର ବା ମାଟି ପାତ୍ରରେ ଖାଇବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରି ଅଗ୍ନିହୋତ୍ର ହୋମ କରନ୍ତୁ। ସକାଳ 7ଟା ପୂର୍ବରୁ କିଛି ଜଳଖିଆ ଖାଆନ୍ତୁ। ଏସବୁ ମାନି ଚଳିଲେ ସୁସ୍ଥ, ନିରୋଗ ଓ ଦୀର୍ଘାୟୁ ହେବେ। ଭିଡ଼ିଓଟି ଭଲ ଲାଗିଲେ ବହୁ ସଂଖ୍ୟାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।